ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର କ'ଣ କି ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ବିଷୟରେ ଟିକେ ଡିସ୍କସନ୍ କରିବାକୁ ଟିକେ ଇଚ୍ଛା ହେଲା। ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ତ ଦୁଇ ପ୍ରକାର ଅଛି ନା, ଗୋଟେ ସରକାରୀ, ଗୋଟେ ବେସରକାରୀ। ମାନେ ସରକାରୀ ହସ୍ପିଟାଲ ଆଉ ଗୋଟେ ବେସରକାରୀଟା ଯେଉଁ କହୁଛନ୍ତି ସେଇଟା ହେଲା ନର୍ସିଂ ହୋମ୍। ଯେଉଁ ବିଭିନ୍ନ ପ୍ରକାର ନର୍ସିଂ ହୋମ୍ ଚାରିଆଡ଼େ ଯେଉଁ ଛତୁ ଫୁଟିଲା ଯେଉଁ ଖୋଲିଛି, ତାର ପାର୍ଥକ୍ୟ ମୁଁ ଦେଖୁଥିଲି, ଏ ଫରକ ଦୁଇଟା କ'ଣ? ଦେହ ତ ଭଲ ହେବ ଯେଉଁଠି ଗଲେ, ଏଠି କ'ଣ ସେଠି କ'ଣ? ଆପଣ ଦେଖିବେ, ଯେଉଁ ଧର ସରକାରୀ ହସ୍ପିଟାଲକୁ ଆପଣ ଗଲାବେଳେ ଆପଣଙ୍କୁ କେହି ପଚାରିନଥିବେ। ଅଟୋରେ ଗଲେ, ପହଞ୍ଚିଲେ, ଯେଉଁ ସବୁ ଟିକେଟ୍ ଗୋଟେ କଟା ହେବ, OPD ticket, ଯେଉଁ ଟିକେଟ୍ କଟା ହେବ, ତା ପାଇଁ ମିନିମମ୍ ଘଣ୍ଟାଟା ଠିଆ ହେବାକୁ ପଡ଼ିବ। ନାଇଁ ତ କାଜୁଆଲିଟି ଗଲେ ପେସେଣ୍ଟ ବାପଲୋ ବୋଉଲୋ ହେଉଥିବ, କେହି ଶୁଣିବାରେ ନାହିଁ। କେହି ସେଇ ନର୍ସ ସେଇବାଟେ ଯାଉଥିବ, ଡାକ୍ତର ସେଇବାଟେ ଯାଉଥିବ, ଆଟେଣ୍ଡାଣ୍ଟ ସେଇବାଟେ ଯାଉଥିବ, ଗୋଟେ ଷ୍ଟ୍ରେଚର୍ ଦେଇ ସେପଟେ ଆପଣଙ୍କ ଧକ୍କା ଲାଗିଲାଣି, କିନ୍ତୁ କେହି ପଚାରିବାର ନାହିଁ। ଆପଣ ଯଦି ତାଙ୍କର ଆଟେଣ୍ଡାଣ୍ଟ ଥିବ, ଖାଲି ଭକୁଆ ଭଳିଆ, ଖାଲି ଏ ଚନ୍ଦନ ଚୋର ଭଳିଆ ଖାଲି ଚାରିଆଡ଼େ ଚାହୁଁଥିବେ, ଆଉ ତା ଛଡ଼ା କିଛି କରିପାରିବେନି। ତାଙ୍କର ଦୟା ଆସିବ, କ'ଣ ହେଲା, ଗୋଟେ ଦିଦି ଆସିବ, କିଏ ଗୋଟେ ଆସିବ, କ'ଣ ହଁ ଆଣ, ତାକୁ ଆଣିକି ଆସ, ହଁ ତୁମର କ'ଣ କ'ଣ ହେଇଛି। ଆଉ ସେ ଟିପୁ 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 ଆଉ ଅଧଘଣ୍ଟା ଲାଗିଯିବ। ତାପରେ ବେଡ଼୍ ପାଇଁ ପୁଣି ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ, ନାଇଁ ତ କେଉଁଠି ଷ୍ଟ୍ରେଚର୍ ଫେଚର୍ ଧରିକି ଯଦି କହିଲେ କାହାକୁ 5-10 ଟଙ୍କା ଦେଲେ, ସବୁ ଜାଗାରେ ଲାଞ୍ଚ ଦେଲେ ଆପଣ ଯାଇକିରି ରହିବେ। ସେଠି ଆପଣ ପହଞ୍ଚିଲା ପରେ କ'ଣ ହୁଏ ନା, ଡାକ୍ତର ଆସିବେ ଘଣ୍ଟା ଦେଢ଼ ଘଣ୍ଟା ପରେ। ଆଗ ନର୍ସ ଆସିବେ, କ'ଣ ହେଲା କ'ଣ ହେଲା ବୁଝିଦେବେ। ତାପରେ ଜଣେ ହଠାତ୍ ଆସିବ, କେଉଁଠି କ'ଣ କ'ଣ ଗୋଟେ ସାଲାଇନ୍ ଫୋଡ଼ିଦେବ ଆଣିକିରି। ଆପଣ ଜାଣିନଥିବେ କ'ଣ ହେଇଛି କ'ଣ ନାହିଁ, କ'ଣ ସେ କ'ଣ ଇଏ ଦେଲେ। ତାପରେ ଗୋଟେ ଲିଷ୍ଟ ଧରି ଯାଅ, ମେଡ଼ିସିନ ଆଣିକି ଆସିବ, ଏ ସବୁ ଆଣିକି ଆସିବ, ଯାଅ। ତୁମେ ଗଲ, ସେ ମେଡ଼ିସିନ ଦୋକାନ କେତେ ଗୁଡ଼ିଏ ବାଟରେ ଥିବ, ଦୌଡ଼ି ଦୌଡ଼ି ଆସିଲା ବେଳକୁ ହଁ ଗୋଟେ ଇଞ୍ଜେକ୍ସନ୍ ଦେଲ, କିଏ କଲ ସିଏ କଲ, ଚାଲିଲା। ଏମିତି ପକେଇ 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 ଡାକ୍ତରଖାନା ଖାଇବା ତ ଜାଣିଛନ୍ତି, ଯାହା ଯେଉଁ ଭଳିଆ ଖାଇବା, ଯେଉଁ ଭଳିଆ କ୍ଷୀର ଦେଉଛନ୍ତି, ଖାଣ୍ଟି କ୍ଷୀର ଯେଉଁ ଭଳିଆ ଦେଉଛନ୍ତି, ଯେହେତୁ ରୋଗୀ ତ ଯାହା ଭଲ ହେବ ତ ଭଲ ହେବ। ତେଣୁ ମାନେ ଟ୍ରିଟମେଣ୍ଟ ପଡ଼ି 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 ଆଉ ରୋଗୀଠାରୁ ଯେଉଁ ଭୋଗୀ ଯେଉଁମାନେ ଆଟେଣ୍ଡାଣ୍ଟ ଯେଉଁ କୁହନ୍ତି, ସେ ତ ମଲେ ଜାଣିତ ରାତିରେ ଶୋଇବା ତ କେଉଁଠି ନାହିଁ, ପାଇଖାନା ଟିକେ ବାଗରେ ନାହିଁ, ସକାଳୁ କୁଆଡ଼େ ଟିକେ ଯିବ ଶୌଚ ଇଏ ବା ସେଇଟା ନାହିଁ କେଉଁ ହସ୍ପିଟାଲରେ ନା ସରକାରୀ ହସ୍ପିଟାଲ ନାହିଁ। ଆଉ ଯଦି ବା ଅଛି, ଆପଣ ଯାଇପାରିବେ ନାହିଁ। ଆପଣ ସକାଳୁ ଗୋଟେ କ'ଣ ଅତରସିଆ ଲାଗିଲା, ଆପଣ କହିବେ ନାଇଁ ମୁଁ କେଉଁଠୁ ଗୋଟେ କେଉଁଠୁ କିଏ ବାରିପଟେ ଲୁଚିକିରି ପଛେ ମୋର କାମ ସାରିଦେବି। ସେ ହସ୍ପିଟାଲ ବାନ୍ତି, ଆପଣ ବାନ୍ତି କରିଦେବେ। ଆପଣ ଯିବେ କ'ଣ ଶୌଚ ଗୋଟେ ନିଜେ ବାନ୍ତି ସେଠି କରିବେ। ଇଏ ଗଲା ସରକାରୀ ହସ୍ପିଟାଲର କଥା। ତା ଯାହା ଟ୍ରିଟମେଣ୍ଟ ଡକ୍ଟର ଆସିଲେ, ଡକ୍ଟର ସକାଳେ ଆସିବେ ଗୋଟେ ରାଉଣ୍ଡ ନା ସାର୍ ଆସିବେ ରାଉଣ୍ଡରେ, ପୁଣି ସନ୍ଧ୍ୟାବେଳେ ଆସିବେ ରାଉଣ୍ଡରେ। ମଝି ତକ ମରିଗଲେ ଅସୁବିଧା କିଛି ନାହିଁ, ଡାକ୍ତର ଫାକ୍ତର ଆସିପାରିବେନି। ଆପଣ ଡକଉଥିବେ, ଆଜ୍ଞା କ'ଣ ହେଙ୍କା ଉଠୁଛି, ଇଏ ଉଠୁଛି ନା ହେବ। ଆଉ ସେ ଯେଉଁ ନର୍ସମାନଙ୍କର ଯେଉଁ କଥା ଆପଣ ଶୁଣି ବି ପାରିବେ ନାହିଁ କାନରେ। ଆଉ ତାପରେ ପଚାରିଦେବ, ସାଲାଇନ୍ଟା ଦିଦି, ସାଲାଇନ୍ଟା ଟିକେ ସରିବାକୁ ବସିଲାଣି କେମିତି? ନା ରୁହ, ତମେ ବ୍ୟସ୍ତ କାହିଁ ହେଉଛ? ତମେ ଏମିତି ସହିତ କହିବେ, ତମେ କାକୁସ୍ତି ମିନତି ହେଇ ବସିବ। ଯଦି ଟିକେ ଲୋକ ଆପଣ ରାଢ଼ କଥା କରିବେ, ଠିଆ ହେବେ, ଜାଣିବେ, ତାହେଲେ ସେଠି କରିବେ। ଗାଁ ଲୋକ, ସାଧାରଣ ଲୋକ ହେଲେ ସେ ମଲା, ସେ ପେସେଣ୍ଟ ମଲା। ଲାଷ୍ଟକୁ ଦେଖିବେ ଆପଣ 2-3 ଘଣ୍ଟା ପରେ ସେ ପେସେଣ୍ଟ ଉପରେ ଗୋଟେ ଧଳା କନା ଘୋଡ଼େଇ ଦେଇଥିବେ। ଏ ଘଟଣା କ'ଣ ହେଲା ନା ଆପଣ ପେସେଣ୍ଟ ଚାଲିଯାଇଛି। କି କୁଆଡ଼େ ଗଲା ନା କୁଆଡ଼େ ଯିବ, ଯେଉଁ ହସ୍ପିଟାଲ ଆସିଲେ ଯୁଆଡ଼େ ଯାଆନ୍ତି, ଆଉ କ'ଣ ଆମେ ଜାଣିଲେ, ଆଉ କ'ଣ ଅଛି, ମଲେ ଆଉ ତେଣୁ ଆପଣ ଯାହା କରିବା କଥା କରିବେ ସବୁ। ଇଏ ହେଲା ସରକାରୀ କଥା। ବେସରକାରୀ ଆସନ୍ତୁ, ଯେଉଁ ନର୍ସିଂ ହୋମ୍ ସବୁ ଅଛନ୍ତି, ସେଠି କ'ଣ ହୁଏ ନା ଆପଣ ପେସେଣ୍ଟ ଯାଇ ପହଞ୍ଚିଗଲା, ଆମ୍ବୁଲାନ୍ସ ଯାହା ଟିକେ ପଇସା ଥିବ ସେ ବେସରକାରୀ ଯିବ। ପହଞ୍ଚିଲା ପରେ ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେଚର୍, ସାଙ୍ଗେ ସାଙ୍ଗେ ଯୋଡ଼େ ଷ୍ଟ୍ରେଚର୍, ଗୋଟେ ଗୋଟେ ଷ୍ଟ୍ରେଚର୍ ଆସିଲେ ଯୋଡ଼େ ଲୋକ ଆଣିକି ପହଞ୍ଚିବେ। ପୁରା ସାକ୍ଷାତ ଯମଦୂତ। ଆଉ ଯଦି ପହଞ୍ଚିକି ଯିବେ, ଆଉ ତ ପହଞ୍ଚେଇକିରି ଆପଣ ନେଇଯିବେ, ଠେଲିକି ନେଇଯିବେ ଆପଣ ଦେବେ। ତାପରେ 10 ମିନିଟ୍ ପରେ ଡକରା ଆସିବ, ହଁ ଏ ରୋଗୀର ପେସେଣ୍ଟ କିଏ, ଆଟେଣ୍ଡାଣ୍ଟ କିଏ, ପେସେଣ୍ଟର ଆଟେଣ୍ଡାଣ୍ଟ କିଏ? ଆପଣ ହାତ ଟେକି, ହଁ ମୁଁ ଆଜ୍ଞା। ନା ଯାଅ କାଉଣ୍ଟରକୁ ଯାଅ। କିରେ, ପେସେଣ୍ଟ ତ ଗଲା ଏପଟକୁ, ମୁଁ କେଉଁଠୁ କେଉଁ କାଉଣ୍ଟର ନା କେଉଁ କାଉଣ୍ଟର ନା ବିଲିଂ କାଉଣ୍ଟରକୁ ଯାଅ। ବିଲିଂ କାଉଣ୍ଟରକୁ ଗଲେ ସିଏ ଗୋଟେ ଯେଉଁ ମେସିନ୍ ଗୋଟେ ଫଟ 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 ବାହାରି ପଡ଼ିବ। ବିଶ୍ୱାସ କରିବେନି, ଗଙ୍ଗାଠୁ ଗୋଦାବରୀ ଲେଖା ହେଇଥିବ, ଲେଖା ହେଇଥିବ। ତାପରେ ଗୋଟେ ବିଲିଂ ଲାଷ୍ଟକୁ ଆସିଥିବ, ହଁ ଆପଣ 3,80,000 ଟଙ୍କା ଡିପୋଜିଟ୍ କରନ୍ତୁ। କିରେ, 3,80,000 ଟଙ୍କା କ'ଣ ମୁଁ ଜାଣିପାରୁନି କିଛି। ନା, ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ, ପେସେଣ୍ଟ ସିରିୟସ୍। ଆପଣ ଏମିତି ଡରେଇବେ ସତିକି ବି, ମାନେ ସତିକି ପେସେଣ୍ଟ ଆପଣ ମରିଯିବ ସାଙ୍ଗେ ସାଙ୍ଗେ ପେମେଣ୍ଟ ନ କରିବେ। ଆପଣ କ'ଣ କରିବେ? ଆପଣ ପୁଣି ପଚାରିଦେବେ ନା କ୍ୟାସ୍ ଦେବେ ନା କାର୍ଡ଼ ସ୍ୱାଇପ୍ କରିବେ? ଆପଣ କ୍ୟାସ୍ ତ ନେଇଯାଇଛନ୍ତି, ଯେଉଁ କ୍ୟାସ୍ ଥିବ ଦେବେ ଆଉ କାର୍ଡ଼ଟା ସ୍ୱାଇପ୍ କରିବେ, ଯାହା ବଞ୍ଚିବ।
ବଞ୍ଚେଇକି ରଖିଥିବେ ସବୁ। ସେ ତ ସେଇ ସ୍ୱାଇପ୍ କରିଦେବେ, 3 ଲକ୍ଷ ଅଛି, 4 ଲକ୍ଷ ଅଛି, ତାଙ୍କ ପାଟିରୁ ଯାହା ହେଲା କରିଦେବେ। କରିଦେଲା ପରେ ଆପଣ ବାହାର ବସନ୍ତୁ। ଗୋଟେ ଟିଭି ଲଗେଇ ଦେଇଛନ୍ତି, ଗୋଟେ ୱେଟିଂ ହଲ୍, ରିସେପସନ୍ ହଲ୍ ସେଟା କହୁଛନ୍ତି କ'ଣ। ତାପରେ ଆପଣ ବସିଥିବେ, ବସିଥିବେ, ତା ରୋଗୀ ଗଲା, ଇଏ ଗଲା, ସିଏ ଗଲା। ତାପରେ ଆପଣ ଟିକେ ଯିବେ ରୋଗୀକି ଦେଖିବାକୁ। ଆପଣ କ'ଣ ରୋଗୀ ଦେଖିବାକୁ ଆସିଛନ୍ତି? ଆଉ ରୋଗୀ ଦେଖିବାକୁ ଆସୁନାହାନ୍ତି। ଆପଣ ଚୁପଚାପ ରହିଲେ, କ'ଣ କରିବେ ଆଉ ପଡ଼ିଛି। ଆଉ ଆପଣ ଖାଲି ଟିକେ ଦୂରରୁ ଟିକେ କିଏ ଝରକା ଟିକେ କବାଟ ଖୋଲିଲା ବେଳକୁ ଆପଣ ଦେଖୁଥିବେ ଯେ ମୋ ରୋଗୀ ଅବସ୍ଥା କ'ଣ। ଆପଣ ରୋଗୀ ପାଖକୁ ଯାଇପାରିବେନି, ସେ କ'ଣ ଟ୍ରିଟମେଣ୍ଟ କରୁଛି ଆପଣ ଜାଣିପାରିବେନି। ସରକାରୀ ହସ୍ପିଟାଲ ଏତେ ଥିଲା ଯେ ଗୋଟେ କ'ଣ ଫୋଡ଼ୁଛି ଆସିକି, ସେ ପାଣି ହଉ କି ଇଞ୍ଜେକ୍ସନ୍ ଫୋଡ଼ୁଛି, ଦେଖୁଥିବେ। ଏଇଟାରେ ଆପଣ ଦେଖିପାରିବେ ନାହିଁ। ତାପରେ 4-5 ଘଣ୍ଟା ପରେ ଯଦି ଗୋଟେ ସିରିୟସ୍ କେସ୍ ହେଇଥିବ, ଓଟିକି ଯିବ। ଓଟି ଏଇ ଜିନିଷ ସବୁ ନେଇ ଆସ, ଏଇ ଜିନିଷ ସବୁ, ଏଇ ଲିଷ୍ଟ। 3 ଲକ୍ଷ 80 ଦେଇଥିଲେ ତ ଆପଣ, ହଁ ଠିକ୍ ଅଛି, ଆଉ ଲକ୍ଷେ ଟଙ୍କା ଡିପୋଜିଟ୍ କରନ୍ତୁ। କିଏ 3 ଲକ୍ଷ 80 ଟଙ୍କା ଏଇନା ଘଣ୍ଟେ ପୂର୍ବରୁ ଡିପୋଜିଟ୍ କରିଥିଲି, ପୁଣି ଲକ୍ଷେ ଟଙ୍କା କଟା କ'ଣ? ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ। ପୁଣି ଆପଣ ଗୋଟେ କାର୍ଡ଼ ସ୍ୱାଇପ୍ କରିବେନି କି କାହା ଗୋଟେ ଫୋନ୍ କରିବେ, ସେ ଆସିବ, ଇଏ ବନ୍ଧୁବାନ୍ଧବ ସବୁ ଦେଲେ, ପଇସା ଦେଲେ। ଶେଷରେ କ'ଣ? ହଁ, ତାପରେ କ'ଣ ହେବ? ଅପଡେଟ୍ ହେଇଗଲା, ହେଇଗଲା, ସେ ହେଇଗଲା। ତାପରେ ବେଡ଼୍ରେ ହେଇଗଲେ, ଆପଣ ଯାଇ ପହଞ୍ଚିଲେ, ସବୁ ଜିନିଷ ହେଇଗଲା। ଗୋଟିଏ ସୁବିଧା ଏଠି କ'ଣ? ପରିଷ୍କାର ପରିଚ୍ଛନ୍ନ ଆଉ ସୁନ୍ଦର ସୁନ୍ଦର ସବୁ ନର୍ସ ସବୁ ଆସିକିରି, ହଁ ମ୍ୟାଡ଼ାମ୍, କ'ଣ ଏ କେମିତି ଲାଗୁଛି, ଏତିକି ଖାଲି। ଆଉ ଗୋଟେ ଗୀତ ଲଗେଇ ଜଗନ୍ନାଥ ଭଜନ ଗୋଟେ ଲାଗିଥିବ ଟିକେ, ସେତିକି ସେତିକି। ଏଇ ଟିକେ ଆରାମଦାୟକ, ସେଇଟା ଆରାମଦାୟକ ନୁହଁ, କିନ୍ତୁ ମୃତ୍ୟୁ ନିଶ୍ଚିତ। ମୁଁ ଗୋଟେ ଜିନିଷ ଦେଖିଲି, ଏଇ ଯେଉଁ ସରକାରୀ ଆଉ ବେସରକାରୀ ହସ୍ପିଟାଲ ପାର୍ଥକ୍ୟଟା କ'ଣ ଯଦି ମୋତେ ପଚାରିବେ, ମୁଁ କହୁଛି ଏଇଆ ଶୁଣନ୍ତୁ। ସରକାରୀ ହସ୍ପିଟାଲରେ ଆପଣ ଆଡ଼ମିସନ୍ କଲେ କଷ୍ଟ କରି, କଷ୍ଟ ସହି ସହି, ଆପଣଙ୍କ ଆଟେଣ୍ଡାଣ୍ଟ କଷ୍ଟ ସହି ସହି ଆପଣ ମରିବେ। ବେସରକାରୀ ହସ୍ପିଟାଲରେ କ'ଣ ହେବ? ଆପଣ ଟଙ୍କା ଦେବେ, ଘର ବିକିବେ, ଜାଗା ବିକିବେ, ତାପରେ ମରିବେ। ତଫାତ ହେଲା ଏଇଆ, ଆଉ କିଛି ନାହିଁ। ଏ ହେଲା ଆମର ସ୍ୱାସ୍ଥ୍ୟ ସେବା। ଓଡ଼ିଶା ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ଇଏ ହେଲା ସ୍ୱାସ୍ଥ୍ୟ ସେବା। ଭାଇ, ନଜର କରିବେ ଟିକେ ନକୁ। ବରଂ କମ୍ ପଇସା ଅଛି, ବରଂ ଆପଣଙ୍କର ଗାଁ ଫାଁ ଯେଉଁ ଛୋଟ ଛୋଟ ଡାକ୍ତର ଅଛନ୍ତି ସବୁ 100 200 ନେଉଛନ୍ତି, ସେଠି ଟ୍ରିଟମେଣ୍ଟ କରାନ୍ତୁ, ରୋଗ ଭଲ ହେଇଯିବ। ଏ ଯେଉଁ ସରକାରୀ ଯେଉଁ ବେସରକାରୀ କରୁଛନ୍ତି, ସରକାର ତ ନୁହଁ ଚାହିଁବେନି, ମୁଁ ବେସରକାରୀ ଆପଣ ସିଏ ଆପଣଙ୍କ ଟଙ୍କାକୁ ଚାହିଁବେ, ପେସେଣ୍ଟର କ'ଣ ସେଇଟା ବୁଝିବେ ନାହିଁ। ତେଣୁକରି ସେଇଭଳିଆ ଅବସ୍ଥାରେ ଆପଣ ଭାବି ଚିନ୍ତିକିରି ପେସେଣ୍ଟକୁ ନିଅନ୍ତୁ ହସ୍ପିଟାଲ କିମ୍ବା ବେସରକାରୀ ହସ୍ପିଟାଲ ନିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।